କେହି ଜଣେ ବହୁତ ସୁନ୍ଦର କଥା କହିଛି କି ଲୋକଙ୍କ କଥାକୁ କେବେ ଗୁରୁତ୍ୱର ସହ ଭାବ ନାହିଁ, କାହିଁକିନା ଲୋକ ତ ପିଜୁଳି କିଣିବା ପୂର୍ବରୁ ପଚାରୁଛନ୍ତି ମିଠା ଅଛି ନା, ଆଉ ସେଥିରେ ଲୁଣ ଲଗାଇ ଖାଉଛନ୍ତି। ଶ୍ରୋତାବନ୍ଧୁ, ମୁଁ ଆପଣଙ୍କ ସହ ସତ୍ୟଜିତ ସାମନ୍ତରାୟ ଏକ ଛୋଟ କାହାଣୀକୁ ନେଇ ଆପଣଙ୍କ ସହ। ଏ କାହାଣୀ ହେଉଛି ଏକ ବିଶାଳ ରାଜ୍ୟର ରାଜାଙ୍କର, ଯାହାର ବହୁତ ବଡ଼ ଏକ ରାଜ୍ୟ ଥିଲା। ବହୁତ ବଳଶାଳୀ ରାଜା, ବହୁତ ଯୁଦ୍ଧ ଜିତିଥିବା ରାଜା, ଯିଏ ଲଗାତାର ନିଜ ରାଜ୍ୟର ପରିସୀମାକୁ ବୃଦ୍ଧି କରି ଚାଲିଥିଲେ। ହେଲେ ତାଙ୍କର ବି ଜୀବନରେ ବହୁତ ଦୁଃଖ ଥିଲା। ବାପା ହୋଇପାରୁନଥିଲେ, ନିଜ ରାଜ୍ୟକୁ ଉତ୍ତରାଧିକାରୀ ଦେଇପାରୁନଥିଲେ। ବହୁତ ଡାକ୍ତର ବୈଦ୍ୟଙ୍କ ପାଖରେ ଚିକିତ୍ସା କରାଇ ମଧ୍ୟ କୌଣସି ଲାଭ ହେଉନଥାଏ। ବହୁତ ପୂଜା ପାଠ ଯଜ୍ଞ କରିଚାଲିଥାନ୍ତି। ବହୁଦିନ ପରେ ଯାଇ ଘରେ କୁଆଁ କୁଆଁ ରାବ ଶୁଭିଲା। ଘରେ ଏକ ଶିଶୁପୁତ୍ର ଜନ୍ମ ନେଲା। ରାଜା ବହୁତ ଖୁସି ହେଲେ। ଏତେ ଖୁସି ହେଲେ ଯେ ପୁରା ରାଜ୍ୟରେ ଘୋଷଣା କରିଦେଲେ। ପ୍ରଜାମାନଙ୍କ ପାଇଁ ନିମନ୍ତ୍ରଣ ଥିଲା କି କାଲି ସକାଳୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କାଲି ସକାଳ ଠିକ୍ 9ଟାରେ ରାଜମହଲର ଦୁଆର ପ୍ରଜାମାନଙ୍କ ପାଇଁ ଖୋଲି ଦିଆଯିବ। ଆପଣମାନଙ୍କ ଭିତରୁ ଯିଏ ରାଜମହଲ ଭିତରେ ପଶି ଯେଉଁ ଜିନିଷକୁ ଛୁଇଁବ, ସେ ଜିନିଷ ତାର ହୋଇଯିବ, ସେ ଜିନିଷ ତାକୁ ପ୍ରଦାନ କରାଯିବ। ଯେବେ ଏ ଘୋଷଣା କରାଗଲା, ଏକଥା ସାରା ରାଜ୍ୟରେ ଜଙ୍ଗଲରେ ନିଆଁ ଲାଗିବା ପରି ଖେଳିଗଲା। ଲୋକମାନଙ୍କୁ ତାଙ୍କ କାନ ଉପରେ ବିଶ୍ୱାସ ହେଉନଥାଏ। ଏମିତି କ'ଣ ସମ୍ଭବ ଯେ ରାଜା ସାହେବ କହୁଛନ୍ତି ଆପଣ ଯେଉଁ ଜିନିଷରେ ହାତ ଲଗାଇବେ ସେ ଜିନିଷ ଆପଣଙ୍କର ହୋଇଯିବ, ସେ ଜିନିଷ ଆପଣଙ୍କୁ ପ୍ରଦାନ କରାଯିବ? ପ୍ରଜାମାନେ ଚିନ୍ତା କରିବା ଆରମ୍ଭ କରିଦେଲେ। ଯୋଜନା ପ୍ରସ୍ତୁତ ହେଲା କି କେଉଁ ଜିନିଷ କିପରି ଯାଇ ହାତ ଲଗାଇବେ। ପ୍ରଜାମାନେ ଦଳ ଦଳ ହୋଇ ଆଲୋଚନା ଆରମ୍ଭ କରିଦେଲେ। କଥା ହେଲେ ସମସ୍ତେ ସାଙ୍ଗ ହୋଇ ଯାଇ ଅଷ୍ଟଦଳ ସେନାକୁ ହାତ ଲଗାଇଦେବା। କିଏ କହିଲା ହାତୀକୁ ହାତ ଲଗାଇବା, କିଏ କହିଲା ଘୋଡ଼ାକୁ ହାତ ଲଗାଇବା, କିଏ କହିଲା ସୁନାକୁ ଛୁଇଁଦେବା, କିଏ କହିଲା ଯେଉଁଠି ଅଳଙ୍କାର ଅଛି ତାକୁ ଧରିବା, କିଏ କହିଲା ରୂପା ଅଳଙ୍କାର, କିଏ କହିଲା ଡାଇମଣ୍ଡ ବା ହୀରା ଯେଉଁଠି ଅଛି ତାକୁ ଆମେ ଛୁଇଁଦେବା। ତ ସମସ୍ତେ ଅଲଗା ଅଲଗା ଯୋଜନାରେ ଆଲୋଚନା କରିବାରେ ଲାଗିପଡ଼ିଲେ। ଗୋଟେ ପରିବାର ଥିଲା, ଛୋଟ ପରିବାର, ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ଛୋଟ ପୁଅ। ସେହି ପୁଅର ବୟସ ଧରନ୍ତୁ 8 ବର୍ଷ ହେବ। ସେ ତା ବାପା ମାଆଙ୍କୁ କହିଲା, ବାପା, ମୁଁ ବି ଯିବାକୁ ଚାହୁଁଛି ରାଜମହଲକୁ ସବୁ ଲୋକଙ୍କ ସହ। ତା ବାପା ମା ତାକୁ କହିଲେ, କ'ଣ ପାଗଳ ଭଳିଆ କହୁଛୁ, ତୁ ଛୋଟ ପିଲା, ଏଇଠି ରହ, ସେଇଠିକି ଯିବା କେବଳ ବଡ଼ ଲୋକଙ୍କ କାମ। କିନ୍ତୁ ସେ ତ ଛୋଟ ପିଲା, ଜିଦ୍ କରିବା ଶିଖିଛି, ତେଣୁ ସେ ଜିଦ୍ କଲା, ମୁଁ ବି ଯିବି। ବାପା ମା ପିଲାଟିର ଜିଦ୍ ଆଗରେ ମୁଣ୍ଡ ନୁଆଇଲେ। ସେମାନେ ବି ବୁଝିପାରିଲେ ନାହିଁ କେମିତି ତାକୁ ମନା କରିବେ। ଶେଷରେ କହିଲେ, ଚାଲ, ପିଲା ଜିଦ୍ କରୁଛି, ନେଇଯିବା। ତାକୁ ବି ନେଇକି ଗଲେ। ଠିକ୍ ସକାଳ 9ଟାରେ ରାଜମହଲର ଦୁଆର ଖୋଲା ହେଲା। ବହୁ ସଂଖ୍ୟାରେ ଲୋକ ଆଗରୁ ଆସି ଜମା ହୋଇଯାଇଥିଲେ। ଲୋକମାନେ ଭିତରକୁ ଯିବା ଆରମ୍ଭ କଲେ। ଯାହାକୁ ଯାହା ପସନ୍ଦ ଆସୁଥାଏ ତାକୁ ହାତ ଲଗାଉଥାନ୍ତି। କିଏ ହାତୀକୁ, କିଏ ଘୋଡ଼ାକୁ ହାତ ଲଗାଉଛି ତ କିଏ ସୁନା ରୂପା ଗହଣାକୁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଗଲେ। ଏ ଛୋଟ ପିଲାଟି କେତେବେଳେ ନିଜ ବାପା ମାଆଙ୍କ ପାଖରୁ ଅଲଗା ହୋଇଗଲା ତାହା ଜଣାପଡ଼ିଲା ନାହିଁ। ଭିଡ଼ ଭିତରେ ପିଲାଟି ଅଲଗା ହୋଇଯାଇଥାଏ। ପିଲାଟିକୁ ବାପା ମା ଖୋଜିବାକୁ ଲାଗିଲେ ସେଇ ଭିଡ଼ ଭିତରେ। ଠିକ୍ ସେତେବେଳେ ଦେଖନ୍ତି କି ପିଲାଟି ଦୌଡ଼ି ଦୌଡ଼ି ଯାଇ ଠିକ୍ ସେଇଠି ପହଞ୍ଚି ଯାଇଥିଲା ଯେଉଁଠି ସିଂହାସନ ଥିଲା, ଯେଉଁଠି ରାଜା ସାହେବ ବସିଥିଲେ। ସେହି ଛୋଟ ପିଲାଟି ଯାଇ ରାଜାଙ୍କୁ ହାତ ଲଗାଇଦେଲା ଆଉ ଜୋରରେ ଚିତ୍କାର କରି ଉଠିଲା, ରହିଯାଅ, ଶାନ୍ତ ହୋଇଯାଅ, ଆଜିଠାରୁ ରାଜା ସାହେବ ମୋର ଆଉ ତୁମେ ସମସ୍ତେ ପ୍ରଜା ବି ମୋର। କାହାଣୀ ବହୁତ ମଜାଦାର, ବହୁତ ଛୋଟ, କିନ୍ତୁ ଆମକୁ ଶିଖାଉଛି କି ଜୀବନରେ ଆମେ କିଛି ନା କିଛି ମାଗିଥାନ୍ତି। ଜୀବନରେ ଭଗବାନଙ୍କୁ ସବୁବେଳେ ମାଗି ଚାଲିଥାନ୍ତି। ଆଜି କିଛି ମାଗିଲେ ମିଳିଗଲା ତ କାଲି ଆଉ କିଛି ମାଗିଲେ, ମାଗି ଚାଲିଥାନ୍ତି, କିନ୍ତୁ ଭୁଲିଯାଆନ୍ତି କି ଆମେ କ'ଣ କେବେ ତାକୁ ବି ମାଗିପାରିବା? ଯେଉଁଦିନ ଆପଣ ତାକୁ ମାଗିପାରିବେ ନା, ଯାହାକୁ ଆମେ ଉପରବାଲା କହନ୍ତି, ଯାହାକୁ ଭଗବାନ କହନ୍ତି, ଈଶ୍ୱର କହନ୍ତି, ଆଲ୍ଲାହ କୁହନ୍ତି, ଗଡ଼୍ କୁହନ୍ତି, ସୁପର ନ୍ୟାଚୁରାଲ ପାୱାର କହନ୍ତି, ଯାହା ବି କୁହନ୍ତି, ଆପଣ ଯାହା ବି ଚାହାନ୍ତୁ କୁହନ୍ତୁ, ଆଉ ଯେଉଁଦିନ ଆପଣ ତାଙ୍କୁ ମାଗିପାରିଲେ ସେଦିନ ଆପଣଙ୍କ ଜୀବନ ବଦଳିଯିବ। ତାଙ୍କୁ ଜିନିଷ ମାଗିବା ବନ୍ଦ କରନ୍ତୁ, ତାଙ୍କୁ ମାଗିଦିଅନ୍ତୁ। କାହିଁକିନା ଯାହା ସହ ଉପରବାଲା ରହିଛି ତାର ନିଚାବାଲା କିଛି ବି ବିଗାଡ଼ି ପାରିବେ ନାହିଁ। ସେଥିପାଇଁ ମୁଁ କହୁଛି, କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।